ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ଅନେକ ବମ୍ ବିଷୟରେ ଜାଣିଛେ, ପରମାଣୁ ବମ୍, ଆଣବିକ ବମ୍, ହାଇଡ୍ରୋଜେନ୍ ବମ୍। ସେ ବମ୍ ଗୁଡ଼ିକ ଯେଉଁଠି ପଡ଼ନ୍ତି, ସେ ଜାଗାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତି, ଅନେକ ଧନଜୀବନ ମଧ୍ୟ ନଷ୍ଟ କରନ୍ତି। କିନ୍ତୁ ଆଜି ଆମେ ଏକ ନୂଆ ପ୍ରକାରର ବମ୍ ବିଷୟରେ ଜାଣିବା, ଯାହାକୁ କୁହାଯାଏ ଲଭ୍ ବମ୍ବିଂ। ସଜ୍ଜନ, ଆମ ସମାଜର ଅନେକ ଯୁବପିଢ଼ି, ଅନେକ ଯୁବକ ଯୁବତୀ, ଯେଉଁମାନେ ଏହି ବମ୍ର ଶିକାର ହୋଇ ନିଜ ଜୀବନକୁ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ସେମାନେ ଡିଷ୍ଟ୍ରେସନ୍, ଡିପ୍ରେସନ୍ ଆଡ଼ିକି ପଳାଉଛନ୍ତି। ଇଭିନ୍ if ସେମାନଙ୍କ ମନ ଭିତରେ ସୁଇସାଇଡ଼ାଲ ଥଟ୍ ଜାଗ୍ରତ ହେଉଛି, ସେମାନେ ଜୀବନ ହାରିବାକୁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି। ତାହେଲେ ଏଇ ନୂଆ ପ୍ରକାରର ବମ୍ କ'ଣ, ତାହା କେମିତି କାମ କରୁଛି, ସେ ବିଷୟରେ ଆମେମାନେ ଜାଣିବା ଉଚିତ। ଆଜିର ଭିଡ଼ିଓଟି କରିବାର ମୋର ମୁଖ୍ୟ ମତଲବ ହେଉଛି ଯୁବପିଢ଼ିଙ୍କୁ ଜାଗ୍ରତ କରାଇବା, ସଜାଗ କରାଇବା। କାହିଁକି ନା ସେମାନେ ହେଉଛନ୍ତି ଆମ ସମାଜର ଭବିଷ୍ୟତ। ଅନେକ ପୁଅ ଝିଅ ଇମୋସନାଲ ଭାବରେ ଅନେକ ଭୁଲ କରିଦିଅନ୍ତି। ସେମାନେ ଯଦି ଏ ଭିଡ଼ିଓଟିକୁ ଦେଖିବେ ବା ତାଙ୍କର ପିତାମାତା ଯଦି ଏ ଭିଡ଼ିଓଟିକୁ ଦେଖିକି ତାଙ୍କୁ ଦିଗ୍ଦର୍ଶନ ଦେଇପାରିବେ, ନିଶ୍ଚିତ ରୂପେ ଏ ସମାଜର କଲ୍ୟାଣ ହେଇପାରିବ। ସଜ୍ଜନ, ପ୍ରେମ ଏକ ପ୍ରାକୃତିକ ଜିନିଷ। ତାହା ପ୍ରକୃତିରେ ବହୁ ପୁରାତନ କାଳରୁ ଗଡ଼ି ଆସିଛି। ଭଗବାନ ସୀତାରାମଙ୍କର ପ୍ରଥମ ପ୍ରେମ ହୋଇଥିଲା ପୁଷ୍ପବାଟିକାରେ। ଯେତେବେଳେ ମା ଜଗଜ୍ଜନନୀ ସୀତା ରାମଙ୍କୁ ଦେଖିଲେ, ସେତେବେଳେ ମନ ଭିତରେ ସ୍ଥିର କଲେ, ମୁଁ ଏହି ବ୍ୟକ୍ତିକି ହିଁ ବିବାହ କଲେ ଭଲ ହୁଅନ୍ତା। ପ୍ରଭୁ ରାମ ବି ମନ ଭିତରେ ସ୍ଥିର କରିଥିଲେ, ମୁଁ ଏହି ସୌନ୍ଦର୍ଯ୍ୟମୟୀ ରୂପବତୀ ନାରୀକୁ ବାହା ହେଲେ ଭଲ ହୁଅନ୍ତା। ସେମିତି ରାଧାକୃଷ୍ଣଙ୍କର ପ୍ରେମ। ତେଣୁ ପ୍ରେମ ଏକ ଶାଶ୍ୱତ ଘଟଣା। କିନ୍ତୁ ଆଜିକାଲି ପ୍ରେମ ନାଁରେ ହେଉଛି ଲଭ୍ ବମ୍ବିଂ। ସଜ୍ଜନ, ଆପଣ ଜାଣିଥିବେ, teen age is very dangerous age। ଅର୍ଥାତ୍ ଆମ ପିଲାମାନଙ୍କର ବୟସ ଯେତେବେଳେ 13ରୁ ଆରମ୍ଭ ହେଉଛି, 13, 14, 15, 16, 17, 18, 19, ଏଇ ଟିନ୍ ଏଜ୍ ବେଳେ ଆମ ପିଲାମାନେ, ଆମ ସମାଜର ଅନେକ କିଶୋର କିଶୋରୀ, ଯୁବକ ଯୁବତୀ ଭୁଲ ବାଟରେ ପରିଚାଳିତ ହୋଇଯାଆନ୍ତି ଏବଂ ସେମାନେ ଇମୋସନାଲି ଅନେକ ଭୁଲ କାର୍ଯ୍ୟ କରି ବସନ୍ତି। ଭୁଲ ନ କରିବା ପୂର୍ବରୁ ସେମାନଙ୍କୁ ଯଦି ଆମେ ସଚେତନ କରିଦେଇପାରିବା, ତାହେଲେ ସେମାନଙ୍କ ଜୀବନରେ ସେମାନେ ଆଉ ଝଡ଼ଝଞ୍ଝାର ସମ୍ମୁଖୀନ ହେବେ ନାହିଁ। ପରସ୍ପର ବିପରୀତ ଚାର୍ଜ ଆକର୍ଷଣ କରନ୍ତି, ସମଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ବିଜ୍ଞାନ ଏକଥା ଆମକୁ କୁହେ। ସେଇଭଳି ଭାବରେ ପୁଅ ଝିଅଙ୍କ ଭିତରେ ଗୋଟିଏ ଆକର୍ଷଣ ଭାବ ଆସିବା, ଗୋଟିଏ ପ୍ରେମ ଭାବ ଆସିବା, ଭଲ ପାଇବା ଭାବ ଆସିବା, ଇଏ ପ୍ରାକୃତିକ ଜିନିଷ, ଏମିତି ହୁଏ ସଜ୍ଜନ। କିନ୍ତୁ ସେ ଭଲ ପାଇବା ଭିତରେ ଅନେକ ନାର୍ସିସିଷ୍ଟ ପିଲା ଅଛନ୍ତି, ଅନେକ ଆତ୍ମ ଅଭିମାନୀ ପିଲା ଅଛନ୍ତି, ଅନେକ ସ୍ୱାର୍ଥପର ଅଛନ୍ତି, ଯେଉଁମାନେ ପାଲଟି ଯାଆନ୍ତି ଲଭ୍ ବମର ଏବଂ ସେମାନେ ତାଙ୍କର ଲଭ୍ ବମ୍ବିଂ କରି ପୁଅଟିଏ ଗୋଟିଏ ଝିଅକୁ ତଳିତଳାନ୍ତ କରିଦିଏ, ଗୋଟିଏ ଝିଅଟିଏ ଗୋଟିଏ ପୁଅକୁ ତଳିତଳାନ୍ତ କରିଦିଏ। ସଜ୍ଜନ, କ'ଣ ସିଏ ଲଭ୍ ବମ୍ବିଂର ତରିକା? ଗୋଟିଏ ପୁଅ ଯଦି ଗୋଟିଏ ଝିଅଟିକୁ ଭଲ ପାଉଛି ଏବଂ ସେ ପୁଅଟି ଗୋଟେ ନାର୍ସିସିଷ୍ଟ ପିଲା, ଅର୍ଥାତ୍ ସ୍ୱାର୍ଥପର ପିଲା, ତାହେଲେ ନିଶ୍ଚିତ ରୂପେ ସିଏ ତାର ସ୍ୱାର୍ଥଟିକୁ ପ୍ରଥମେ ଦେଖିବ। ଯଦି ଗୋଟିଏ ଝିଅଟିଏ ଗୋଟିଏ ପୁଅଟିକୁ ସ୍ନେହ କରୁଛି ବା ଭଲ ପାଉଛି ବା ପ୍ରେମ କରୁଛି ଏବଂ ସେ ଝିଅଟି ଗୋଟିଏ ନାର୍ସିସିଷ୍ଟ ପିଲା, ଅର୍ଥାତ୍ ଗୋଟିଏ ସ୍ୱାର୍ଥବାଦୀ ପିଲା, ତାହେଲେ ସିଏ ନିଶ୍ଚିତ ରୂପେ ତାର ସ୍ୱାର୍ଥକୁ ଦେଖିବ। ତେଣୁ ଏଠି ଶିକାର ଗୋଟିଏ ପୁଅ ହେଇପାରେ, ଗୋଟିଏ ଝିଅ ହେଇପାରେ। ଗୋଟିଏ ଶିକାର ଗୋଟିଏ ପୁଅ ଝିଅକୁ କରିପାରେ, ଗୋଟିଏ ଝିଅ ପୁଅକୁ କରିପାରେ। ସଜ୍ଜନ, ଯଦି ପୁଅଟିଏ ଗୋଟିଏ ଝିଅକୁ ତା ଲଭ୍ ବମ୍ବିଙ୍ଗ୍ ମାଧ୍ୟମରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। ତାହେଲେ ତାର ତରିକା କ'ଣ? ସେ କିଭଳି ଗୋଟିଏ ଝିଅକୁ ଇମୋସନାଲି ନିୟନ୍ତ୍ରଣ କରିଥାଏ? ପ୍ରଥମେ ସେ ଦେଖେଇ ହୁଏ ଯେ ମୁଁ ତମକୁ ସବୁଠୁ ଭଲ ପାଉଛି, ମୁଁ ତମକୁ ଯେତିକି ଭଲ ପାଉଛି ଏ ସଂସାରରେ କାହାକୁ ଭଲ ପାଉନି, ମୁଁ ତମକୁ ଯେତିକି ସ୍ନେହ କରୁଛି, ଦରକାର ପଡ଼ିଲେ ମୋ ଜୀବନ ମଧ୍ୟ ତମକୁ ମୁଁ ଅର୍ପଣ କରିଦେବି। ତେଣୁ ହଠାତ୍ ସିଏ ଝିଅର ଭାଲ୍ୟୁ ବଢ଼େଇ, ତାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରି, ତା ବ୍ୟତୀତ ନିଜେ ବଞ୍ଚିପାରିବନି ବୋଲି କହି ନିଜର ଭଲ ପାଇବାକୁ ଦେଖେଇ ହୁଏ। ଏବଂ ସେ ସ୍ନେହ ପ୍ରେମରେ ଥାଏ ସ୍ୱାର୍ଥବାଦିତା। ଏବଂ ଯେତେବେଳେ ତାର କାର୍ଯ୍ୟଟି ହାସଲ ହେଇଯାଏ, ସେ ଯେଉଁ କାର୍ଯ୍ୟ ଲାଗି ସେ ପିଲାଟିକୁ ସ୍ନେହ କରୁଥିଲା ବା ଭଲ ପାଉଥିଲା, ତାପରେ ତାର ଆରମ୍ଭ ହୁଏ ଲଭ୍ ବମିଂର ପ୍ରକ୍ରିୟା। ସଜ୍ଜନ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଲୋକଙ୍କର ଗୋଟିଏ ସହଜ ଭାବ ରହିଛି। ଅର୍ଥାତ୍ ଆପଣଙ୍କର ଚାଲିଚଳଣି, ଆପଣଙ୍କର ଖାଦ୍ୟପେୟର ରୁଚି, ଆପଣଙ୍କର ବେଶଭୂଷାର ରୁଚି, ଆପଣଙ୍କର ବ୍ୟବହାର ସବୁ ଆପଣଙ୍କର ଗୋଟେ ସହଜ ଭାବରେ ସ୍ଥିର କରାଯାଏ। ଏ ପୃଥିବୀରେ ଯେତେ ବ୍ୟକ୍ତି ଜନ୍ମ ହୋଇଛନ୍ତି, ଚାଲିଚଳଣି, ଆଚାର ବ୍ୟବହାର, ପୋଷାକ ପରିଧାନର ରୁଚି ସମସ୍ତଙ୍କର ଭିନ୍ନ ଭିନ୍ନ ଅଟେ। କିନ୍ତୁ ଯଦି ପୁଅଟିଏ ଗୋଟିଏ ଝିଅକୁ ତା ଲଭ୍ ବମ୍ବିଙ୍ଗ୍ ମାଧ୍ୟମରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ, ପ୍ରଥମେ ତାର ସହଜ ଭାବକୁ ସେ ନଷ୍ଟ କରିଦିଏ। ପ୍ରଥମେ ତାକୁ ସେ ଭଲ ପାଉଥିଲା, ପ୍ରଥମେ ସ୍ନେହ କରୁଥିଲା, ପ୍ରଥମେ ସେ ପୁଅଟି ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ ସେ ଝିଅ ପାଖରେ ଉପସ୍ଥିତ ରୁହେ। ସେ ଫିଜିକାଲି ହଉ ବା social media, Instagram, Facebook, WhatsApp ମାଧ୍ୟମରେ ହଉ, ପ୍ରତି ମୁହୂର୍ତ୍ତରେ ସେ ସଜାଗ ଥାଏ ଏବଂ ସବୁ ସମୟ ଶୟନେ ସପନେ ଜାଗରଣେ ତାକୁ ସେ ଦେଖେଇ ଦିଏ ସିଏ ତାକୁ ପ୍ରକୃତରେ କେତେ ଭଲ ପାଏ। ସେ ଝିଅଟି ଯଦି ପ୍ରଥମେ ଯାହା କରୁଥିଲା, ତା ପିତାମାତାଙ୍କୁ ପଚାରିକି ବାହାରକୁ ଯାଉଥିବ, ପ୍ରଥମେ ସେ ପୁଅଟି ତାକୁ ଖୁଣିବ ଯେ ତମର ବୟସ ହେଇଗଲାଣି, ଏ ବୟସରେ ମଧ୍ୟ ତୁମେ ପିତାମାତାଙ୍କୁ ପଚାରିକି ବାହାରକୁ ଆସୁଛ, ୟାଠୁ ଲଜ୍ଜାକର ଘଟଣା ଆଉ କିଛି ନାହିଁ। ଗୋଟିଏ ଝିଅଟି ଯଦି ବାହାରକୁ ଯିବ, ନିଶ୍ଚିତ ରୂପେ ତା ପିତାମାତାଙ୍କର ପରାମର୍ଶ ନେଇଯିବା ଉଚିତ। କିନ୍ତୁ ସେ ପୁଅଟି ସେ ଝିଅଟିକୁ ଭଲ ପାଇବାର ଦ୍ୱାହି ଦେଇ ତା ପିତାମାତାଙ୍କୁ ନ ପଚାରି ବାହାରକୁ ଯିବାର ପ୍ରେରଣା ଦିଏ ଏବଂ ଏତେ ବୟସ ହେଇଗଲାଣି, ଏ ବୟସରେ ମଧ୍ୟ ତୁମେ ପିତାମାତାଙ୍କୁ ପଚାରିକି ବାହାରକୁ ଯାଉଛ। ଝିଅଟିଏ ମଧ୍ୟ ଯଦି ଲଭ୍ ବମର ହେଇଥିବ, ସିଏ ବି ପୁଅକୁ ଏଇ ପ୍ରକାରରେ କୁହେ, ପୁଅ ପିଲା ହେଇକରି ତୁମ ପିତାମାତାଙ୍କୁ ପଚାରିକି ବାହାରକୁ ଯାଉଛ। ଯେହେତୁ ସେ ତାକୁ ଭଲ ପାଇବାର ପ୍ରକ୍ରିୟାରେ ବାନ୍ଧି ଦେଇଛି, ଇମୋସନାଲି ତାକୁ ଆଟ୍ରାକ୍ଟ କରିଦେଇଛି, ତେଣୁ ସେ ପିଲା ଚିନ୍ତା କରେ, ପ୍ରକୃତରେ ମୋ ବୟସରେ କ'ଣ ପିତାମାତାଙ୍କୁ ନ ପଚାରି ଯିବା ଉଚିତ? ତାହେଲେ ମୁଁ ଯାହା କରୁଛି ତା କ'ଣ ଭୁଲ କରୁଛି? ଯଦି ସେ ଟି ସାର୍ଟ ପିନ୍ଧିକି ଯାଇଥିବ, ସେ ଝିଅଟି ସେ ପୁଅକୁ କହିବ ଯେ ତମେ ଏ ଡ୍ରେସ୍ରେ ଭଲ ଲାଗୁନ, ତମେ ସ୍ପୋର୍ଟିଂ ଗଞ୍ଜି ପିନ୍ଧିଥିଲେ ଭଲ ହେଇଥାନ୍ତା। ତାହେଲେ ସେ ପିଲାଟି ନିଜେ ଚିନ୍ତା କରିବ ଯେ ଟି ସାର୍ଟରେ ମୁଁ ମଧ୍ୟ ଭଲ ଦେଖାଯାଉନି, ସ୍ପୋର୍ଟିଂ ଗଞ୍ଜି ପିନ୍ଧିଲେ ଭଲ ହୁଅନ୍ତା। ତେଣୁ ପ୍ରତ୍ୟେକ ଚାଲିଚଳନ ବ୍ୟବହାରକୁ ନିୟନ୍ତ୍ରଣ କରିବ ଲଭ୍ ବମର। ପୁଅଟି ହେଇଥିଲେ ଝିଅକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବ ଏବଂ ଝିଅଟି ହେଇଥିଲେ ପୁଅକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବ। ଏବଂ ଯିଏ ନିୟନ୍ତ୍ରିତ ହେଉଥିବ ବା ଲଭ୍ ବମିଂର ଯିଏ ଶିକାର ହେଉଥିବ, ସିଏ ସଦାବେଳେ ଚିନ୍ତା କରିବ, ମୁଁ ଯାହା କରୁଛି ତାହା ବୋଧେ ଭୁଲ। ତା ମନ ଭିତରେ ସଦାବେଳେ ଗୋଟେ ଅସନ୍ତୋଷ ଜାଗ୍ରତ ହେବ, ମୋର ବ୍ୟବହାର ଭୁଲ, ମୋର ପୋଷାକ ପରିଧାନ ଭୁଲ, ମୋର ଖାଦ୍ୟପେୟର ରୁଚି ମଧ୍ୟ ଭୁଲ, ଯାହାଫଳରେ ତାର ସହଜ ଭାବଟି ନଷ୍ଟ ହେଇ ଚାଲିବ। ଏବଂ ଯେତେବେଳେ ଆପଣଙ୍କର ସହଜ ଭାବ ନଷ୍ଟ ହେଇଯିବ, ସେତେବେଳେ ଆପଣ ଏକାକୀ ହେଇଯିବେ। ଏପଟେ ପରିବାରରୁ ଆପଣ ନିସଙ୍ଗ ହେଇଯିବେ, ଆଇସୋଲେଟ୍ ହେଇଯିବେ। ନିଜର ଭାବନା ଭିତରେ ସେ ପୁଅ କିମ୍ବା ଝିଅ ଯିଏ ଲଭ୍ ବମିଂର ଶିକାର ହେଉଥିବ, ସେ ସଦାବେଳେ ନିଜକୁ ପଚାରିବ, ମୁଁ ଯାହା କରୁଛି ବୋଧେ ଭୁଲ କରୁଛି।
ଏଇଭଳି ଭାବରେ ତା ମନରେ ଡିଷ୍ଟ୍ରେସନ୍ ଆସିବ, ତା ମନରେ ଡିପ୍ରେସନ୍ ଜାଗ୍ରତ ହେବ ଏବଂ ସେ ଆଙ୍ଗଜାଇଟି ଭିତରକୁ ପଳେଇବ ସଜ୍ଜନ। ସେତେବେଳେ ଗୋଟେ ଅଜଣା ମାନସିକ ରୋଗ ତାକୁ ଆଟ୍ରାକ୍ଟ କରିବ। ଆପଣମାନେ ଜାଣିଥିବେ ଡିପ୍ରେସନ୍ କେତେ ଭୟଙ୍କର ଜିନିଷ। ଯଦି ପୁଅ ଝିଅ ଭିତରୁ କିଏ ସେ ଅତ୍ୟଧିକ ଭାବରେ ଆପଣଙ୍କୁ ଭଲ ପାଉଥିବାର ଅଭିନୟ କରିବ, ଦାମୀ ଉପହାର ଦେବାକୁ ଚେଷ୍ଟା କରୁଥିବ ଏବଂ ଆପଣଙ୍କୁ ଆପଣଙ୍କ ଘରର ପରିବାର ଲୋକଙ୍କ ଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଥିବ, ତାହେଲେ ଜାଣିବେ ସେ ପିଲା ଗୋଟେ ଲଭ୍ ବମର। ଯିଏ ଯାହାକୁ ଭଲ ପାଉଥାଏ, ଯିଏ ଯାହାକୁ ସ୍ନେହ କରୁଥାଏ, ସିଏ ତାକୁ ପ୍ରତି ମୁହୂର୍ତ୍ତରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେନି। ତେଣୁ ଲଭ୍ ବମର ମାନେ ତାଙ୍କର ଲଭ୍ ବମ୍ବିଂ ଦ୍ୱାରା ତାକୁ ନିଜ ନିୟନ୍ତ୍ରଣ ଭିତରକୁ ନେଇ ଏମିତି ଭାବରେ ଆଙ୍ଗଜାଇଟି ଏବଂ ଡିପ୍ରେସନକୁ ଠେଲି ଦିଅନ୍ତି ସଜ୍ଜନ। ତେଣୁ ଆମେମାନେ ସଦାବେଳେ ସଚେତନ ହେବା ଦରକାର ଏବଂ ସଚେତନ ହୋଇ ଏ ପ୍ରକାରର ଗୋଟେ ମାନସିକତା, ଏ ପ୍ରକାରର ଗୋଟେ ନାର୍ସିସିଷ୍ଟ ପିଲା, ସ୍ୱାର୍ଥପର ପିଲା, ଯିଏ ଆପଣଙ୍କୁ ଲଭ୍ ବମ୍ବିଂର ଶିକାର କରିବା ପାଇଁ ଚେଷ୍ଟା କରୁଛି, ଇମୋସନାଲି ହର୍ଟ କରୁଛି, ଡିପ୍ରେସନ୍ ଡିଷ୍ଟ୍ରେସ୍ ଭିତରକୁ ଠେଲି ଦେବାକୁ ଚେଷ୍ଟା କରୁଛି, ଆପଣଙ୍କର ସହଜ ଭାବ ନଷ୍ଟ କରିବାକୁ ଚେଷ୍ଟା କରୁଛି, ତାହେଲେ ଜାଣିବେ ସିଏ ଗୋଟେ ଲଭ୍ ବମର। ସିଏ ଆପଣଙ୍କୁ ଲଭ୍ ବମ୍ବିଂର ଶିକାର କରିବା ପାଇଁ ଚେଷ୍ଟା କରୁଛି। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।